ମୁଁ ତୁମ ଲାଷ୍ଟ ୱିଶ୍ ମୁଁ ନିଶ୍ଚୟ ପୁରା କରିବି। ମୁଁ ପପ୍ସଙ୍କ ପାଇଁ ପଲ୍ଲବୀଙ୍କୁ ନିଶ୍ଚୟ ଖୋଜି ଆଣିବି। ଇଏ ତମ ପାଖରେ ମୋର ପ୍ରମିସ୍ ମାମା, ଇଏ ତମ ପାଖରେ ତମ ଆଦ୍ୱୀର ପ୍ରମିସ୍। ପପ୍ସ, ଏବେ ମୋତେ କିଛି ବି ଗିଫ୍ଟ ଦରକାର ନାହିଁ, ମୋତେ ବାସ୍ ମାମା ଦରକାର, ସେ ବି ପୁଣି ପଲ୍ଲବୀ।
କ'ଣ ହେଲା ଆଦ୍ୱି, ତୁ ଏକା ଏକା ଏଠି କ'ଣ କରୁଛୁ? ଆଉ ତୁ ଏବେ ଏବେ କ'ଣ ମାଗିଲୁ?
ଇଏ ଦେଖ ପପ୍ସ, ସାନ ଦାଦି ମା ମୋତେ କ'ଣ ଦେଇଛନ୍ତି। ଏଇଟା ମୋ ମାମାଙ୍କର ଜୁଏଲାରୀ, ୟାକୁ ଦାୟିତ୍ୱରେ ରଖ ପପ୍ସ, ଏଇଟା ମୋ ମାମାଙ୍କର। ଏବେ ତମ ପାଳି ପପ୍ସ, ଚାଲ ତଳକୁ ଯିବା, ତମେ ମୋତେ ସ୍ପେଶାଲ ଗିଫ୍ଟ ଦବ।
Okay, let's go.
ଭାଇ, ଟିକେ ଜଲ୍ଦି ଚାଲନ୍ତୁ, ମୋତେ ଶୀଘ୍ର ଯାଇ ହସ୍ପିଟାଲରେ ପହଞ୍ଚିବା ପାଇଁ ପଡ଼ିବ। ଜଲ୍ଦି ଭାଇ, ଜଲ୍ଦି ଟିକେ ଚାଲନ୍ତୁ।
ପପ୍ସ, ଏଠି ସମସ୍ତେ ଅଛନ୍ତି, ମୋତେ ମୋର ସ୍ପେଶାଲ ଗିଫ୍ଟ ଦରକାର। Are you ready?
ଆରେ ବାବା, କହିଛି ତ, ତୁ ଯାହା ମାଗିବୁ ମୁଁ ଦେବି।
ତ ଠିକ୍ ଅଛି, ମୋତେ ଜଣେ ମାମା ଦରକାର ପପ୍ସ, ମୋ ପାଇଁ ଜଣେ ମାମା ଆଣିଦେବ?
ଆଦ୍ୱି।
ଆଣ୍ଡ ୟେସ୍ ପପ୍ସ, ମୋ କଥା ଏପର୍ଯ୍ୟନ୍ତ ସରିନି। ମୋତେ ମାମା ଦରକାର, ସିଏ ବି ପୁଣି ମୋ ପସନ୍ଦର, ମାନେ ମୁଁ ଯାହାକୁ ପସନ୍ଦ କରିବି।
ଆଦ୍ୱି ଏ କ'ଣ ମାଗିଲା? ମୁଁ ତ ତାକୁ କେବଳ ଆଦର୍ଶକୁ ମାମା ମାଗିବା କଥା କହିଥିଲି, କିନ୍ତୁ ଆଦ୍ୱି କହୁଛି ତାକୁ ତା ପସନ୍ଦର ମାମା ଦରକାର। ମୁଁ ତ କିଛି ବୁଝିପାରୁନି କ'ଣ ସବୁ ଚାଲିଛି ଏଠି।
ଦେଖିଲ ତ, ମୁଁ ଠିକ୍ କଥା କହୁଥିଲି। ଏ ଝିଅର ବୟସ ଯେତିକି, ଇଏ ତାଠୁ ଆହୁରି ଅଧିକ ସ୍ମାର୍ଟ। ଆହୁରି ଗେଲ କର ସମସ୍ତେ ତାକୁ, ଆହୁରି ମୁଣ୍ଡରେ ବସାଅ। ସମସ୍ତଙ୍କୁ ତ କେବଳ ମୋ କଥା ଦେଖାଯାଉଛି। ଆରେ ପିଲାମାନଙ୍କୁ ଡିସିପ୍ଲିନ୍ ଶିଖେଇବା ବଡ଼ମାନଙ୍କ କାମ, ଆଉ ସେଥିପାଇଁ ଯଦି ନିଜକୁ ଷ୍ଟ୍ରିକ୍ଟ କରିବାକୁ ପଡ଼େ ତାହେଲେ ସେଇଟା ହିଁ ଠିକ୍।
କ'ଣ ହେଲା ପପ୍ସ, ତମେ ମୋତେ ପ୍ରମିସ୍ କରିଥିଲ ମୁଁ ଯାହା ମାଗିବି ତମେ ମୋତେ ନିଶ୍ଚୟ ଦେବ।
ସେଇଥିପାଇଁ ମୁଁ ତମକୁ ମୋ ଚଏସ୍ର ମାମା ମାଗୁଛି।
ଆଦବି, ତୁ ଭଲ ଭାବେ ଜାଣିଛୁ ଏ ଦୁନିଆରେ ମୁଁ ସବୁଠୁ ଅଧିକା ତତେ ହିଁ ଭଲ ପାଏ। ଆଉ ଏ କଥା ବି ଜାଣିଛୁ ଯେ ମୁଁ ତୋର ଏ ଡିମାଣ୍ଡ କେବେ ବି ପୁରା କରିପାରିବିନି, କେବେ ବି ନୁହେଁ।
କିନ୍ତୁ କାହିଁକି ପପ୍ସ? ଦେଖ, ତମେ ତମର ପ୍ରମିସରୁ ପଛକୁ ଯାଉଛ। ତମେ ମତେ ପ୍ରମିସ୍ କରିଥିଲ ମୁଁ ଯାହା ମାଗିବି ତମେ ମତେ ଦବ। ତେଣୁ ମୁଁ କିଛି ଜାଣିନି, ମୁଁ ଯାହା ମାଗିଲି ତମକୁ ମୋର ଡିମାଣ୍ଡ ପୁରା କରିବାକୁ ପଡ଼ିବ।
ବାସ୍ ଆଦବି, this is too much. ଦେଖ ରେ ମା, ଆଜି ହେଉଛି ତୋ ବାର୍ଥଡେ, ଆଉ ଆଜି ଭଳି ଦିନରେ ମୁଁ ତୋ ଉପରେ ରାଗିବାକୁ ଚାହୁଁନି। ତୁ ବରଂ ଆଉ କିଛି ମାଗେ। ଇଏ ଯାହା ମାଗୁଛୁ ଏ କଥା କେବେ ବି ହେଇପାରିବନି।
ଆଦବି ଯାହା ମାଗୁଛି ତା ଡିମାଣ୍ଡ କେବେ ପୁରା ନ ହେବା ଉଚିତ ବି, କାରଣ ଆଦବିର ଡିମାଣ୍ଡ ଯଦି ଆଦର୍ଶ ପୁରା କରିଦିଅନ୍ତି ତାହେଲେ ଏ ଘରକୁ ଆଦର୍ଶଙ୍କ ୱାଇଫ୍ ଆସିବ, ଆଉ ଏଠି ମୋର ଆଉ ଜଣେ କମ୍ପିଟିଟର ବି ଏ ଘରେ ମୁଣ୍ଡ ଟେକିକି ଠିଆ ହେବ। ନା ନା, ମୁଁ ଏ କଥାକୁ କେବେ ବି ହେବାକୁ ଦେବିନି। ମୁଁ ଏ କଥାକୁ ବିରୋଧ କରିବା ଉଚିତ। ଆଦର୍ଶ ଠିକ କହୁଛନ୍ତି। ବଡ଼ ମା, ଏସବୁ କ'ଣ ଚାଲିଛି? ମାନୁଛି ଆଜି ଆଦବିର ବର୍ଥଡେ, କିନ୍ତୁ ସେ ଏ କଥାର ଫାଇଦା ଉଠେଇବାକୁ ଚେଷ୍ଟା କରୁଛି। ବଡ଼ ମା, ଏ କି ବେକାର ଜିଦି? ବଡ଼ ମା, ଆପଣ କାହିଁକି ଚୁପ୍ ଅଛନ୍ତି? ଆପଣ ଆଦବିକୁ ବୁଝଉନାହାନ୍ତି କାହିଁକି?
ଆଦମୀ କ'ଣ ଭୁଲ କହିଲା ରିମଝିମ୍? ତା ଡିମାଣ୍ଡକୁ ତୁ ଜିଦ୍ ବୋଲି କାହିଁ କହୁଛୁ? ଗୋଟେ ଛୋଟ ଛୁଆକୁ ତା ମାର ଅଭାବ ଅନୁଭବ ହେଉଛି, ତ ସେ ତା ବାପାକୁ ତା ପାଇଁ ଗୋଟେ ମା ଆଣିବା କଥା କହୁଛି। ଏଥିରେ ଭୁଲ କୋଉଠି ରହିଲା? ହଁ, ଅବଶ୍ୟ ସେ ମାଗିବା ତରିକାଟା ଭୁଲ ହେଇଛି, କିନ୍ତୁ ସେ ଛୋଟ ଛୁଆଟା। ଆଉ ରିମଝିମ୍, ତାପରି ଗୋଟେ ଛୋଟ ଛୁଆଠୁ ତୁ କୌଣସି ମ୍ୟାଚୁରିଟି ଆଶା କରିବା ଉଚିତ ନୁହଁ।
କିନ୍ତୁ ବଡ଼ ମା।
ରିମଝିମ୍, ଇଏ ଆଦର୍ଶର ପର୍ସନାଲ ମ୍ୟାଟର। ତମେ ତା ଭିତରେ ପଶି ପାଟି କରିବା ଦରକାର ନାହିଁ। ଚୁପ୍ ରୁହ।
ରୁହ ଭାଇ। ମା, ଏସବୁ ପଛରେ ଆଉ ତମେ ନାହଁ ତ? ତମେ ଆଗରୁ ବି ଆଦବି ପାଇଁ ମାମା ଆଣିବା କଥା କହୁଥିଲ। ଏ ଆଇଡ଼ିଆ ତମେ ଆଦବିକୁ ଦେଇନ ତ ଯେ ଠିକ୍ ତୋ ବାର୍ଥଡେ ଦିନ ଗିଫ୍ଟ ରୂପରେ ତୋ ବାପାକୁ ତୁ ତୋ ମାମା ମାଗିବୁ, ରାଇଟ୍?
ଆଦର୍ଶ, କି ବେକାର କଥାବାର୍ତ୍ତା କରୁଛୁ ତୁ? ଆଦବିକୁ ମୁଁ ଏସବୁ ଜିନିଷ କାହିଁକି ଶିଖେଇବି? ଆଦବି ତା ଇଚ୍ଛାରୁ ଏ ଡିମାଣ୍ଡ କରୁଛି, ଆଉ ତୁ ଭଲ ଭାବରେ ଜାଣିଛୁ ଆଦବି ତା ମାମାକୁ କେତେ ମିସ୍ କରୁଛି।
ଯାହା ହଉ, ମା ପୁଅଙ୍କ ଝଗଡ଼ା ଏବେ ବେଶ ଭଲ ଜମିବ। ଆଟଲିଷ୍ଟ ଏବେ ଏଥିରୁ ଟିକେ ମଜା ନେବା ତ ଉଚିତ।
ଆଦର୍ଶ, ବଡ଼ ମା, ଏସବୁ କଥା ଆମେ ପରେ ହେଇପାରିବା। ଆଜି ଆଦବିର ବର୍ଥଡେ ଭଳି ଦିନରେ।
ନାଇଁ ଭାଇ, ଏ ପ୍ରୋବ୍ଲେମ ଏବେ ସଲ୍ଭ ହେବା ଦରକାର, ଏବେ। ମା, ଇଏ ଆଦବିର ଡିମାଣ୍ଡ କେବେ ବି ହେଇନପାରେ, କାରଣ ବହୁତ ଦିନ ଆଗରୁ ସେ ମୋତେ ସ୍ପେଶାଲ ଗିଫ୍ଟ ମାଗିବ ବୋଲି କହୁଥିଲା, କିନ୍ତୁ ଯେତେ ପଚାରିଲେ କ'ଣ ସ୍ପେଶାଲ ଗିଫ୍ଟ, କ'ଣ ସ୍ପେଶାଲ ଗିଫ୍ଟ, ସେ କହୁ ହିଁ ନଥିଲା। ଆଉ ଏବେ ଲାଷ୍ଟ ମୋମେଣ୍ଟରେ ସେ ମୋତେ ସ୍ପେଶାଲ ଗିଫ୍ଟ ମାଗୁଛି। ୟା ମାନେ କ'ଣ? ୟା ମାନେ ଏଇଟା ଗୋଟେ ପ୍ଲାନିଂ, କାରଣ ଆଦବି ଭଳିଆ ଗୋଟେ ଛୋଟ ଛୁଆ ଏତେ ବଡ଼ ପ୍ଲାନିଂ କରିପାରିବନି ମା।
ଆଦର୍ଶ,
ତେଣୁ ୟା ପଛରେ କେହି ନା କେହି ଏ ଘରର ବଡ଼ ଲୋକର ହାତ ଅଛି।
ଆଉ ସେ ବଡ଼ ଲୋକ ହଉଛି ମୁଁ, ଏଇଆ ନା? ତାମାନେ ତୁ କ'ଣ କହିବାକୁ ଚାହୁଁଛୁ ଆଦର୍ଶ? ଆଦବିକୁ ମୁଁ ଉସ୍କଉଛି, ମୁଁ ତୋ ଝିଅକୁ ମିସଗାଇଡ୍ କରୁଛି, ତୁ ମୋ ଉପରେ ଆରୋପ ଲଗାଉଛୁ?
ବଡ଼ ମା, ପ୍ଲିଜ।
ନାଇଁ ଗୌରବ, ଆଜି ଏ କଥାର ସମାଧାନ ହେଇଯିବା ଦରକାର। ବେକାରଟାରେ ମୋ ପୁଅ ମତେ କାହିଁକି ସନ୍ଦେହ କରିବ?
ମୁଁ ତମକୁ ସନ୍ଦେହ କରୁନି ମା, ବରଂ ମୁଁ କନଫର୍ମ ଏସବୁ ତମେ ହିଁ କରୁଛ, ତମେ।
ବେବି ସିଷ୍ଟର, ଚାଚୁ ଆଉ ବଡ଼ ଦାଦିମା ପରସ୍ପର ଭିତରେ ବହୁତ ଫାଇଟ୍ କରିବା ଆରମ୍ଭ କରିଦେଲେଣି। ଏବେ ଆମେ କ'ଣ କରିବା? କେମିତି ଅଟକେଇବା ତାଙ୍କୁ? ସେ କଥା ମୁଁ କେମିତି କହିବି ଭାଇ? ମୁଁ ତ ଜାଣିନଥିଲି ମୋରି କଥାରେ ପପ୍ସ ଆଉ ବଡ଼ ଦାଦିମାଙ୍କ ଭିତରେ ଫାଇଟ୍ ହବ। କ'ଣ କରିବା ଭାଇ ଏବେ? ମତେ ଜୋରେ ଡର ଲାଗିଲେ। ମୋ ବାର୍ଥଡେରେ ତମେ ଦି ଜଣ ମୋ ଯୋଗୁ ଝଗଡ଼ା ଲାଗୁଛ। ଠିକ ଅଛି, ମୋର ନୂଆ ମାମା ଦରକାର ନାହିଁ। ତମକୁ ମୋର ଗୋଟେ କଥା ମାନିବାକୁ ପଡିବ। ମୋର ଆଉ ଗୋଟେ ଗିଫ୍ଟ ଦରକାର। ମୁଁ ତମ ସହିତ ଦିଲ୍ଲୀ ଯିବାକୁ ଚାହୁଁନି, ମୁଁ ଏଇଠି ରହିବାକୁ ଚାହୁଁଛି। ଆଟଲିଷ୍ଟ ମୋର ଏଇ ୱିଶ ତ ପୁରା କର।
ଠିକ ଅଛି, ଆମେ ଯିବାନି, କିନ୍ତୁ ତୁ ମୋ ପାଖରେ ପ୍ରମିସ୍ କର, ଏଇ ଟିକିଏ ଆଗରୁ ତୁ ମୋତେ ଯାହା ମାଗିଲୁ ନା, ମୋତେ ସେ କଥା ଆଉ କେବେ ବି ମାଗିବୁନି, କେବେ ବି ନୁହେଁ। ମୁଁ ତୋ ବାର୍ଥଡେ ସ୍ପଏଲ୍ କରିବାକୁ ଚାହୁଁନି।
It's okay Pops, ମୁଁ ଏବେ ବହୁତ ଥକି ପଡ଼ିଲିଣି, ଏବେ ଯାଉଛି ଶୋଇବି।
ଆଦ୍ୱି ଇଏ କ'ଣ କହିଲା ଆଦର୍ଶକୁ? ମାମା ସିଏ ଚୁଜ୍ କରିବ। ପୁଣି ହଠାତ୍ ସେ ତା ଡିମାଣ୍ଡ ଫେରେଇ ନେଲା କାହିଁକି? ମାମା ସିଏ ଚୁଜ୍ କରିବ ଏ କଥା ତ ଆମ ଭିତରେ ଡିସ୍କସନ୍ ହେଇନଥିଲା। ପୁଣି ଆଦ୍ୱି ଭଳି ଛୋଟ ଛୁଆ ଏତେ କଥା ଚିନ୍ତା କରି ନିଜ ମନରୁ କହିବ, ଏଇଟା ସମ୍ଭବ ନୁହଁ। ନିଶ୍ଚୟ ନିଶ୍ଚୟ ୟା ପଛରେ କାହା ହାତ ଅଛି। ଏଇଟା ଆଉ ମମତା କରେଇନାହାନ୍ତି ତ? ଆରେ, ଏ ଘରେ ତ ମମତା ଦେଖାଯାଉନାହାନ୍ତି। ମୁଁ ତାଙ୍କୁ ବହୁତ ଟାଇମ୍ ହେଲା ଦେଖିନି। କୁଆଡ଼େ ଗଲେ ସିଏ?
ଏକ୍ସକ୍ୟୁଜ୍ ମି, କ'ଣ ହେଇଛି?
ଡକ୍ଟର ଲଳିତ।
ସାର୍ ଏଠି ନାହାନ୍ତି। ସେ ତ କେବେଠୁ ଏଠୁ ବାହାରି ଗଲେଣି। ଆପଣଙ୍କର କ'ଣ ହେଇଛି? ଆପଣଙ୍କ ସାଙ୍ଗରେ ଆଉ କିଏ ଆସିଛନ୍ତି?
ମ୍ୟାଡ଼ାମ୍, ଆପଣ ଏମିତି ୱିଦାଉଟ୍ ପରମିସନ୍ ଭିତରକୁ ଯାଇପାରିବେନି।
ମୁଁ କହିଲି ନା, ମୋତେ ଡକ୍ଟର ଲଳିତଙ୍କ ସହିତ ଦେଖା ହେବାର ଅଛି। It's urgent.
Madam କହିଲେ ନା, ଏବେ ସାର୍ ହସ୍ପିଟାଲରେ ନାହାନ୍ତି।
ଦେଖନ୍ତୁ, ମୋର ତାଙ୍କ ସହିତ କଥା ହେବା ଜରୁରୀ। ପ୍ଲିଜ୍ ସିଷ୍ଟର, ମୋତେ ତାଙ୍କ ନମ୍ବରଟା ଦିଅନ୍ତୁ।
I am sorry ma'am, ସାର୍ଙ୍କ ବିନା ପରମିସନରେ ଆମେ ତାଙ୍କର ପର୍ସନାଲ ନମ୍ବର ଦେଇପାରିବୁନି।
ପ୍ଲିଜ୍, ଆପଣ ବୁଝୁନାହାନ୍ତି କାହିଁକି? ଇଏ କାହାର ପୁରା ଜୀବନର ପ୍ରଶ୍ନ। ପ୍ଲିଜ୍ ପ୍ଲିଜ୍, ମୋର ତାଙ୍କ ସହିତ କଥା ହେବା ନିହାତି ଜରୁରୀ। ପ୍ଲିଜ୍ ପ୍ଲିଜ୍, ଟିକେ କଥା କରେଇ ଦିଅନ୍ତୁ ପ୍ଲିଜ୍।
ଠିକ୍ ଅଛି, ମୁଁ ସାର୍ଙ୍କୁ କଲ୍ କରୁଛି।
ହଁ ନିର୍ମଳା, କୁହ। Anything urgent? No, don't disturb me, okay?
କ'ଣ କହିଲେ ଡକ୍ଟର?
ସାର୍ କହିଲେ ତାଙ୍କୁ ଡିଷ୍ଟର୍ବ କରନ୍ତୁନି ପ୍ଲିଜ୍।
ସିଷ୍ଟର, ସିଷ୍ଟର, ମୋ କଥା ଶୁଣନ୍ତୁ ସିଷ୍ଟର।
ମୁଁ ଜାଣିଥିଲି ତୁ ଏଇଠି ଥିବୁ। ପିଲାଦିନେ ଯେତେବେଳେ ତୋ ମୁଡ୍ ଖରାପ ହୁଏ କି ତୁ ଦୁଃଖୀ ହଉ, ସେତେବେଳେ ତୁ ଏଇଠି ଆସି ବସୁ।
ସବୁବେଳେ କେବଳ ମୋ ସହିତ ଏମିତି କାହିଁକି ହେଉଛି ଡ୍ୟାଡ୍? ଯାହାକୁ ମୁଁ ପସନ୍ଦ କରୁଛି ସେମାନେ ସବୁଦିନ ପାଇଁ ମୋତେ ଛାଡ଼ିକି କାହିଁ ଚାଲି ଯାଉଛନ୍ତି ଡ୍ୟାଡ୍?
ହଁ, ଡକ୍ଟର ଲଳିତଙ୍କ ସହିତ କଥା ନ ହେଇପାରିଲି ତ କ'ଣ ହେଲା, ହସ୍ପିଟାଲର ଷ୍ଟାଫ୍ ମାନେ ତ ପଲ୍ଲବୀ ବିଷୟରେ ଜାଣିଥିବେ ନା। ମୁଁ ଯାଉଛି, ତାଙ୍କୁ ପଚାରିବି। Sister, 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 please please, ମୋ କଥା ଟିକେ ଶୁଣନ୍ତୁ। ମୋତେ ଆପଣଙ୍କର ବାସ୍ ଗୋଟେ ମିନିଟ୍ ସମୟ ଦରକାର। ପ୍ଲିଜ୍, ଆପଣ ଏଇ ଫଟୋ ଦେଖନ୍ତୁ, ଆପଣଙ୍କୁ ଯେଉଁ ଡାଇଟିସିଆନ୍ ପଲ୍ଲବୀ ଥିଲେ, ଇଏ ସେଇ ନା? ପ୍ଲିଜ୍ ଟିକେ କୁହନ୍ତୁ, ପ୍ଲିଜ୍।
ମ୍ୟାମ୍, ଆପଣ ଜଣଙ୍କ ପରେ ଜଣେ ଏଠିକା ଲୋକଙ୍କ ପର୍ସନାଲ ଇନଫର୍ମେସନ୍ କାହିଁକି ମାଗୁଛନ୍ତି?
ସିଷ୍ଟର, ବାସ୍ ଏଇ ଫଟୋ ଦେଖିକି ହଁ କି ନାହିଁ କୁହନ୍ତୁ, ଆଉ ଅଧିକ କହିବା କିଛି ବି ଦରକାର ନାହିଁ। ପ୍ଲିଜ୍ ଟିକେ କୁହନ୍ତୁ, ପ୍ଲିଜ୍।
Sister, sister, emergency.
ହଁ, ଆସ। ଓକେ, ତାଙ୍କୁ ଜଲ୍ଦି ଏମର୍ଜେନ୍ସି ୱାର୍ଡକୁ ନେଇକି ଚାଲ।
ସିଷ୍ଟର, ସିଷ୍ଟର, ସିଷ୍ଟର,
ମ୍ୟାମ୍, ଦେଖୁଛନ୍ତି ଗୋଟେ ଏମର୍ଜେନ୍ସି କେସ୍ ଅଛି, ପ୍ଲିଜ୍ ଗୋଟେ ବୁଝିବାକୁ ଟ୍ରାଏ କରନ୍ତୁ, ପ୍ଲିଜ୍।
ସିଷ୍ଟର। ଏକ୍ସକ୍ୟୁଜ୍ ମି, ଇଏ ଆପଣଙ୍କର ନୂଆ ଡାଇଟିସିଆନ୍ ପଲ୍ଲବୀ ନା?
ନୋ ମ୍ୟାଡ଼ାମ୍, ଇଏ ପଲ୍ଲବୀ ମ୍ୟାଡ଼ାମ୍ ନୁହନ୍ତି।
Thank you.
ସରି ଦାଦିମା, ପପ୍ସ ଆଜି ମୋ ଯୋଗୁରୁ ତମ ସାଙ୍ଗରେ ଝଗଡ଼ା କଲେ।
It's okay. ତୁ ଯାହାକୁ ଝଗଡ଼ା କହୁଛୁ ସେଇଟା ଝଗଡ଼ା ନୁହଁ, ଜଷ୍ଟ ଗୋଟେ ଆର୍ଗୁମେଣ୍ଟ। ଆମେ ପୁଣି ଥରେ ଆଗ ଭଳି ନର୍ମାଲ ହେଇଯିବୁ, ତୁ ସେଇଥିପାଇଁ ଜମା ବି ଚିନ୍ତା କରନି। ଆଦବି ବେଟା, ତୁ ମୋତେ ଗୋଟେ କଥା କହିଲୁ, ତୁ ଏମିତି କାହିଁକି କହିଲୁ ଯେ ତୁ ତୋ ଚଏସ୍ର ମାମା ଆଣିବୁ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।